ସେ ଦେଖୁ ଦେଖୁ ଗୋଟେ ସୂର୍ଯ୍ୟ ପରିହିତା ସ୍ତ୍ରୀକୁ ଦେଖିଲେ।
Ebai sini sini ki vedale nijajinero ayat imehtesi.
Hallelujah. ଆଉ ସେ ସ୍ତ୍ରୀ କଣ କରୁଛି? ପୁଣି ସୂର୍ଯ୍ୟକୁ ପିନ୍ଧି ଅଛି।
E ayatena kana veda anturhane.
ସୂର୍ଯ୍ୟକୁ କିଏ ହେଲେ ପିନ୍ଧିବାର ଦେଖିଛ କି? ହାଲେଲୁୟା। ଏଇଟା କଣ? ଏଇ ଅର୍ଥ କଣ?
E artha enayate.
ସୂର୍ଯ୍ୟ ପାଖକୁ କେହି ଯାଇପାରିବେ ନାହିଁ।
Veda tututa hajalaade.
ହେଲେ ସୂର୍ଯ୍ୟକୁ ପିନ୍ଧିବା ଲୋକ କିଏ?
Veda huchinata amasi.
Bible ବାକ୍ୟ କଣ କହୁଛି, ଆମେ କଣ ବୁଝୁଛୁ?
ବାଇବେଲ ବାକ୍ୟ ଏନା ବିସିନା ମାରେ ଏନା ପୁଞ୍ଜି ନାଇ.
ହାଲେଲୁୟା। ପ୍ରକାଶିତ ବାକ୍ୟ ଯୋଉମାନେ ପାଠ କରିବେ, ଯୋଉମାନେ ବୁଝିବାକୁ ଚେଷ୍ଟା କରିବେ, ତାଙ୍କର ମୁଣ୍ଡ ବାୟା ହେଇଯିବ। ଆଉ
ପୂଜାଲେ ସେ ବଚିକିନସେ.
ତମେ ଯେତିକି କଥା କହିଲେ ମଧ୍ୟ ଆମେ ସତ୍ୟ ବିଷୟ ଏକା କହିବୁ।
ಮೇರೆ ಚಕ ವೆತ್ತ yakala ಮಾವು ସତ୍ୟ ବିଷୟ.
ବାଇବେଲରେ ଲେଖାଇବା ବାକ୍ୟ କଳ୍ପିତ କାହାଣୀ ନୁହେଁ, ମୁଁ ବାରମ୍ବାର କହୁଛି।
ବାଇବେଲ ତ ଏମଗଟି ବାକ୍ୟ ରାକ୍ୟାନେ ଏଦଟି ଯାର ମନତଲେ ଅଣପାନା.
ତୁମେମାନେ ଯୋଉ ଗପ ଯାକ କହିଯାଉଛ, ଯୋଉ ପୁରାଣ ମାନେ କହିଯାଉଛ, ସେ ସାନ ପିଲାମାନଙ୍କୁ କହିଲେ ମୁଁ ସେ ଆସିବେ ଏକା।
ଉଣଗଟି ଲୋକ ವೆತ್ತ ଲୋକ କଖିନ.
ମାତ୍ର ବାଇବେଲର ବାକ୍ୟକୁ କେହି ଗପ ପରି ଯଦି କେହି ନେବେ, ବାଇବେଲର ବାକ୍ୟକୁ ସାଧାରଣ ବୋଲିକି କେହି ନେବେ ବୋଲି କହିଲେ ସେ ଅଭିଶାପ ପ୍ରାପ୍ତ ହବ।
ಒಡೆ ಎಮ್ಮೆಗಟ್ಟಿ ನರಕಿ ବାଇବେଲ ତେ ବାକ୍ୟ ଏଦି ସାଧାରଣ ଗଟାଇ ଲଗାତାଇ ଯଦି వెହନେ ଲୋକ କପଡ଼ାନୁ.
ତୁମମାନଙ୍କର କଳ୍ପିତ କାହାଣୀ ମାନଙ୍କ ପରି ନୁହେଁ।
ଏଦଟି ଅଣପାନା ବେଶିନି ପପନ କଲେନ୍ତୟା ଏ.
ମନୁଷ୍ୟର ମନମୁକ୍ତ କଥା ଗୁଡାକ ନୁହେଁ ଏଇଟା।
ఇది ఒడే ମନ ରାକିନି ପପନ ଲେନ୍ତୟା ଏ.
ଏହା ହେଉଛି ଜୀବନ୍ତ ପରମେଶ୍ୱରଙ୍କର ମୁଖରୁ ନିର୍ଗତ ବାକ୍ୟ।
ఇది అଟେ ମହାପୁରୁୟାନି ଜୀବ ଗଟି ବୋଲୁ ଇଦି.
ହାଲେଲୁୟା। ତାଙ୍କର ପ୍ରିୟ ଦାସ, ଯିଏକି ତାଙ୍କ ସହିତ ରହୁଥିଲେ, ତାଙ୍କ ସହିତ ଖାଉଥିଲେ, ତାଙ୍କ ସହିତ ପିଉଥିଲେ, ତାଙ୍କ ସହିତ ବୁଲୁଥିଲେ, ସେଇ ପରମେଶ୍ୱରଙ୍କ ନିମନ୍ତେ ସେ ଜେଲରେ ବନ୍ଦୀ ହେଇକରି ପାତ୍ମ ନାମକ ଦ୍ୱୀପରେ ଅଛନ୍ତି ସେ।
ಒಡೆ ಎಮ್ನೆಗಟ್ಟಿ ದಾಸ ಎಮ್ನೆಗಟ್ಟಿ ತನ್ನ ತಲೆ ಡೊಯಿಂಚಿ ತನ್ನ ತಲೆ ತಿಂಜಿಂಚಿಸಿ ತನ್ನ ತಲೆ వెసిಲೆ ಕಾಡಿ వెసిಲ್ ಅಂಡಿಂಚಿಸಿ ಅದೇವಸಿ ପଦ୍ମନାମକ ଦୀପତାಯವସି ଜେଲ ମଜା
ସେଇ ପରମେଶ୍ୱର ପ୍ରଭୁ ଯୀଶୁ ତାଙ୍କୁ ଦର୍ଶନ ଦେଇ କହିଲେ,
ଏ ମହାପୁରୁଷ ଯୀଶୁ ପାଇଁ ତଞ୍ଜାନା ବେସ୍ତେସି.
ଗୋଟେ ଦୂତଙ୍କ ମାଧ୍ୟମରେ କହିଲେ,
ଅର ଦୂତ ତାଣ୍ଟେ ପାଇଁ ବେସ୍ତେସି. ନୋକେ ଏନେ ଗୋଟବାଲା ଜିନେ.
ଏହା ପରେ ଯାହା ଯାହା ଘଟିବାକୁ ଯାଉଅଛି,
ಇದನೆ ಡಾಯು ಏನೇನೆ ଗୋଟବାଲା ଜିନେ.
ପୂର୍ବରେ ଯାହା ଘଟିଥିଲା,
ନୋକେ ଏନେ ଗୋଟବା
ବର୍ତ୍ତମାନ ଯାହା ଘଟିବ,
ଏନେ ବର୍ତ୍ତମାନ ଗୋଟବା.
ଭବିଷ୍ୟତରେ ଯାହା ଘଟିବ,
ಒಡನೆ ଏନେ ନୋକେ ୱାନେ.
ସେ ସବୁ ବିଷୟ।